ପିଲାଏ, ତୁମମାନଙ୍କୁ Online Class with Arun Sir YouTube ଚ୍ୟାନେଲକୁ ସ୍ୱାଗତ। ପିଲାଏ, ଆମେ ପୂର୍ବ ଭିଡ଼ିଓରେ ପଞ୍ଚମ ଶ୍ରେଣୀର ଇଂରାଜୀ ବହିର ଲେସନ୍ 1 ପାଠଟି ପଢ଼ିଥିଲେ। ଏବେ ଆସ ତାର କୋଶ୍ଚିନ୍ ଗୁଡ଼ିକ ବୁଝିବା ଓ ତାର ଆନ୍ସର୍ କରିବା। ପିଲାଏ, ଆମେ ସେସନ୍ 1 ବା ଅଧିବେଶନ 1ରେ ପାଠଟି ପଢ଼ିଲେ। ସେସନ୍ 2 ବା ସେସନ୍ 2ରେ କୋଶ୍ଚିନ୍ ଆନ୍ସର୍ କରିବା, କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କରିବା। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ କହିଲେ ବୁଝିପାରିବା ପ୍ରଶ୍ନ ଉତ୍ତର। ତୁମକୁ ସହଜ ହେଲା ପରିଆ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଜାଣିବା। Question number 1, who are there in the poem? କବିତାରେ କେଉଁମାନେ ଅଛନ୍ତି? There is a tiger and a monkey in the poem. କବିତାରେ ଗୋଟିଏ ବାଘ ଏବଂ ଗୋଟିଏ ମାଙ୍କଡ଼ ଅଛନ୍ତି। ବୁଝିହେଲା? କୋଶ୍ଚିନ୍ ନମ୍ବର 2, ପ୍ରଶ୍ନଟି ହେଲା, who rode on a tiger? କିଏ ଗୋଟିଏ ବାଘ ଆରୋହଣ କରିଥିଲା? The monkey rode on a tiger. ମାଙ୍କଡ଼ଟି ଗୋଟିଏ ବାଘ ଆରୋହଣ କରିଥିଲା ବା ମାଙ୍କଡ଼ଟି ଗୋଟିଏ ବାଘ ଉପରେ ବସିଥିଲା ମଧ୍ୟ କହିପାରିବା। Question number 3, the monkey was from dash. ମାଙ୍କଡ଼ଟି ଆସିଥିଲା ଡ୍ୟାସ୍ରୁ। The monkey was from Raigarh. ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା। Question number 4, what does they stand for? They କହିଲେ କାହାକୁ ବୁଝାଉଅଛି? ପିଲାଏ, କାହାକୁ ବୁଝାଉଅଛି କୁହ ତ? ହଁ, ଠିକ୍ ଭାବୁଛ। ଦେ କହିଲେ ଏଠି ବାଘ ଓ ମାଙ୍କଡ଼କୁ ବୁଝାଉଛି। ଆସ ଏହାକୁ ଇଂରାଜୀରେ ଲେଖିବା। They stands for the tiger and the monkey. ଠିକ୍ ଅଛି ପିଲେ, ଆସ କୋଶ୍ଚିନ୍ ନମ୍ବର 5କୁ ବୁଝିବା। Where was the monkey when they came back? ସେମାନେ ଯେତେବେଳେ ଫେରିଲେ ମାଙ୍କଡ଼ଟି କେଉଁଠି ଥିଲା? ପିଲାଏ, ପ୍ରଶ୍ନଟି ବୁଝିଦେଲେ ଉତ୍ତର ସହଜ ଲାଗୁଛି ନା? ଠିକ୍ କଥା ପିଲାଏ, ମନେ ରଖିଥିବ, ପ୍ରଥମେ ପ୍ରଶ୍ନଟି ବୁଝିବ, ତାପରେ ଉତ୍ତର କରିବ। ଠିକ୍ ଅଛି। ହେଲେ କୁହ, ସେମାନେ ଫେରିଲା ସମୟରେ ମାଙ୍କଡ଼ଟି କେଉଁଠି ଥିଲା? ହଁ, ଠିକ୍ ଭାବୁଛ, ମାଙ୍କଡ଼ଟି ବାଘ ଭିତରେ ଥିଲା, ମାନେ ବାଘ ପେଟ ଭିତରେ ଥିଲା। ଏବେ କୋଶ୍ଚିନ୍ ନମ୍ବର, ହଁ, ଆମେ କୋଶ୍ଚିନ୍ ନମ୍ବର 5ର ଇଂଲିଶ କରିବା। The monkey was inside the tiger. ଏବେ question number 6, who was smiling? କିଏ ଖୁସି ଥିଲା ବା ହସୁଥିଲା? ଠିକ୍ ଭାବୁଛ। The tiger was smiling. ବାଘଟି ଖୁସି ଥିଲା। ଆସ କୋଶ୍ଚିନ୍ ନମ୍ବର 7କୁ ଯିବା। Why was the tiger smiling? ବାଘଟି କାହିଁକି ଖୁସି ଥିଲା ବା ହସୁଥିଲା? Because he was eating the monkey. କାରଣ ସେ ମାଙ୍କଡ଼କୁ ଖାଇଦେଲା। Question number 8, what is Raigarh? The name of a person or a place? Raigarh ଗୋଟିଏ କ'ଣ? ଗୋଟିଏ ବ୍ୟକ୍ତିର ନାମ ନା ଗୋଟିଏ ସ୍ଥାନର ନାମ? କ'ଣ ପିଲାଏ କହିଲ? ହଁ, Raigarh is the name of a place. Raigarh ହେଉଛି ଗୋଟିଏ ସ୍ଥାନର ନାମ। ପିଲାଏ, ଆସ ଶେଷ କୋଶ୍ଚିନ୍ ଦେଖିବା। Question number 9, how do you know it is the name of a place? ତୁମେ କିପରି ଜାଣୁଛ ଯେ ଏହା ଗୋଟିଏ ସ୍ଥାନର ନାମ ବା ଜାଗାର ନାମ? ତାର ଉତ୍ତର ହେଲା, we know it is the name of a place because monkey came from the Raigarh. ଯେହେତୁ ମାଙ୍କଡ଼ଟି ରାଇଗଡ଼ରୁ ଆସିଥିଲା, ସେଥିପାଇଁ ଆମେ ଜାଣୁଛୁ ଯେ ରାଇଗଡ଼ ଗୋଟିଏ ସ୍ଥାନର ନାମ। ପିଲାଏ, ଆଉ ଥରେ ଦେଖ କୋଶ୍ଚିନ୍ ନମ୍ବର 9ର ଉତ୍ତର। We know it is the name of a place because monkey came from the Raigarh. ପିଲାଏ, ସେକ୍ସନ୍ 3 ହେଲା ପୋଷ୍ଟ ରିଡ଼ିଂ ଏବଂ ସେସନ୍ 4 ରାଇଟିଂ ପାଇଁ ଅଛି। ସେସନ୍ 3କୁ ପଢ଼ିବ ଏବଂ ସେସନ୍ 4କୁ ଲେଖିବ, ଯାହା ପ୍ରାୟତଃ ତୁମେ କରିପାରିବ। ଠିକ୍ ଅଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଛୁଇଁଛି, ତାହେଲେ ଭିଡ଼ିଓଟି ପ୍ରଥମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଜଣାଇବ। ପିଲାଏ, ଘରେ ରହିବ, ସୁସ୍ଥ ରହିବ, ପାଠରେ ଧ୍ୟାନ ଦେବ। ରହୁଛି, ଧନ୍ୟବାଦ।